ପାଇପକୁ ଧରି କାନ୍ଦୁଥିଲା।
ହେଲେ ପିଲାଟା ଗଲା କୁଆଡ଼େ?
ଅନିତା ଦିଦିଙ୍କ ପାଖେ ଛାଡ଼ି ଦେଇ କିନ୍ତୁ ମ୍ୟାଡାମ, ଜିସା
Oh my God. କଣ ହେଇଛି ଚିତ୍ର?
ଜିସା ସେ ପିଲାଟାକୁ ଉଦ୍ଧାର କଲେ ସତ, କିନ୍ତୁ ଜିସା ଛାତ ଉପରୁ ତଳକୁ ଖସି
କିଏ କୋଉଠି ଅଛ, ମତେ ବଞ୍ଚାଅ, ଉଦ୍ଧାର କର ମତେ, ବଞ୍ଚାଅ। ମୁଁ ପାଣିରେ ବୁଡ଼ି ଯାଉଛି। ଆରେ, କିଏ କୋଉଠି ଅଛ, ମତେ ବଞ୍ଚାଅ, ଉଦ୍ଧାର କର ମତେ। ଅଭିଜିତ।
ଅଭିଜିତ।
ଅଭିଜିତ, ଅଭିଜିତ। ମୁଁ ସେଦିନ ବାହା ପାଇଁ ବର ବେଶରେ ଯାଉଥିଲି। ହୁଏତ ଟ୍ରକ୍ ସହିତ ମୋ କାର ଆକ୍ସିଡେଣ୍ଟ ହେଇଗଲା। ମୋ କାରଟା ନଦୀ ପାଣିରେ ବୁଡ଼ିଗଲା ଆଉ ମୁଁ ପାଣି ଭିତରେ ବୁଡ଼ି ଯାଇ ବିକଳ ହେଇ ଚିତ୍କାର କରିବାକୁ ଥାଏ, ଆରେ କିଏ କୋଉଠି ଅଛ, ମତେ ଉଦ୍ଧାର କର, ବଞ୍ଚାଅ ମତେ। କିଛି କହିପାରିନି ମୁଁ, କିଛି ଜାଣିନି, କିଛି ଜାଣିନି।
ତାପରେ ମୁଁ କହିବି ତ ଶୁଣ, ତୁ ନଦୀ ପାଣିରେ ଭାସି ଆସୁଥିଲୁ, ସେତେବେଳେ ମୁଁ ମୋ ମାନସିକ ଭାରସାମ୍ୟ ହରାଇ ସେଇ ନଦୀରେ ଆତ୍ମହତ୍ୟା କରିବା ପାଇଁ ମୁଁ ଡେଇଁ ପଡ଼ିଲି। ହେଲେ ତତେ ମୁଁ ଅଧିକ ଅବସ୍ଥାରେ ପାଇଥିଲି। ମୁଁ ନିଜେ ମରି ପାରୁନଥିଲି, ତତେ ବି ମରିବାକୁ ଦେଇନଥିଲି। ତାପରେ ମୁଁ ତତେ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲରେ ତୋ ସେନ୍ସରେ ଫେରିଲା ସତ, ହେଲେ ତୋ ଘର କୋଉଠି, ନାଁ କଣ, ଠିକଣା କଣ, ତୁ କିଛି ବି କହିପାରୁନଥିଲୁ। ତାପରେ ମୁଁ ତତେ ସାନ ଭାଇର ପରିଚୟ ଦେଲି। ଜୀବନ ଯୁଦ୍ଧରେ ମୁଁ ନିଜେ ଜିତି ତତେ ମୁଁ ଜିତି ଦେଇଥିଲି ବୋଲି ତୋ ନାଁଟା ଦେଇଥିଲି ମୁଁ ଜିତ୍।
ହେଲେ ମୋ ନାଁ ତ ଅଭିଜିତ, ଅଭିଜିତ ମୋ ନାଁ।
ଭଗବାନଙ୍କର କି ଅଦ୍ଭୁତ ସଂଯୋଗ, ଆପଣଙ୍କ ନାଁ ଅଭିଜିତ ଆଉ ମ୍ୟାଡାମ ଆପଣଙ୍କ ନାଁ ଦେଇଥିଲେ ଜିତ୍। ମୁଁ ଆଜ୍ଞା ଦେବାଶିଷ, ଏ ଅନାଥ ଆଶ୍ରମ ଜଣେ ସାଧାରଣ କର୍ମଚାରୀ।
କଣ କହିଲ? କଣ କହିଲ ତମେ? ଏଇଟା ଗୋଟେ ଅନାଥ ଆଶ୍ରମ?
ହଁ, ଏଇଟା ଗୋଟେ ଅନାଥ ଆଶ୍ରମ।
ହେ ଭଗବାନ!
ପରିସ୍ଥିତିରେ ପଡ଼ି ଗୀତା ମହାପର ସାମଗ୍ରୀ ସବୁଦିନ ପାଇଁ ସେ ହରାଇ ବସିଛି। କିନ୍ତୁ ଏଠି ଅନେକ ଅନାଥ ପିଲାମାନଙ୍କର ସେ ମା ସାଜିଛି। ଆଉ ତତେ ମୋ ସାନ ଭାଇର ପରିଚୟ ଦେଇ ଏ ଅନାଥ ଆଶ୍ରମର ଦାୟିତ୍ୱ ତୋରି ହାତରେ ମୁଁ ଟେକି ଦେଇଛି।
ଆପଣଙ୍କ ଋଣକୁ ମୁଁ ଏ ଜନ୍ମରେ କେବେ ଶୁଝି ପାରିବିନି ମ୍ୟାଡ଼ାମ, କେବେ ବି ଶୁଝି
କଣ କହିଲୁ ମତେ? ମ୍ୟାଡାମ, ଆଉ ଥରଟେ ତ ମତେ ଅପା ବୋଲି ଡାକି ପାରିବୁନି। ଆରେ, ତମ ନିଜର କେହି ନହେଲେ ବି ତୋ ନା ମୋ ନିଜ ଠାରୁ ଅଧିକ ରେ। ତୁ ଯଦି ମତେ ଛାଡ଼ି ଚାଲିଯିବା ଆଉ ଥରଟେ କହିବୁ, ସତ କହୁଛି, ତୋ ଅପା ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆରେ, କେମିତି ବା ଯାଇପାରିବି? ତମେ ତ ମତେ ନୂଆ ଜନ୍ମ ଦେଇ ମୋ ମା ବଦଳରେ ଆଉ ଗୋଟେ ମା ହେଇସାରିଛ। କୁଆଡ଼େ ବି ଯିବି।
ଆରେ ଅନିତା, ତମେ?
ଅନିତା! ଆରେ, ତମେ ମତେ ଚିହ୍ନି ପାରୁନ, ତମେ ତମ ଅଭିଜିତକୁ ଜାଣିପାରୁନ। ମୁଁ ଅଭିଜିତ, ସେଇ ଅଭିଜିତ, ଏଇ ଅନିତାର ଅଭିଜିତ ମୁଁ। ଦେଖ ଦେଖ, ତମ ଅଭିଜିତ ମୋ ଆଖି ସାମନେ ଠିଆ ହେଇଛି। ଆରେ, ତମେ ଟିକେ ବୁଲିକି ଚାହଁ, ପଦରେ କିଛି କୁହ ରେ।
ଏ ଝିଅ କିଏ?
ଏ ସେଇ ଅନିତାର ଅପା, ଯାହାକୁ ମୁଁ ବହୁତ ଭଲ ପାଇଥିଲି।
ସତ କହୁଛୁ, ଏଇ ସେ ଝିଅ?
ଯାହାକୁ ଏ ଦୁନିଆରେ ସବୁଠୁ ଅଧିକା ନିଜର କରିଥିଲି, ଯାହାକୁ ବାହା ହେବା ପାଇଁ ଭୋଜିର ବର ବେଶରେ ଯାଇଥିଲି, ବାଳୁଅ ପାଣିରେ ଗାଧେଇ କନିଆ ସାଜି ଏଇ ଅନିତା ମତେ ଅପେକ୍ଷା କରିଥିଲା।
ଏବେ ବି ତତେ ଅନିତା ଅପେକ୍ଷା କରିଛି। ଏବେ ବି ସେ ଅବିବାହିତ ହେଇକି ରହିଛି। ତମ ଦୁହିଁଙ୍କ ପ୍ରେମ ଖୁବ୍ ଶୀଘ୍ର ସିନ୍ଦୁରରେ ପରିଣତ ହବ। ଆଉ ତୋ ଦୁହିଁଙ୍କ ସଂସାର ତ ଅପା ଦେଖିଲେ ନା, ତା ନାରୀ ଜୀବନଟା ସାର୍ଥକ ହେଇଯିବ।
Thank you ଅପା। ଅନିତା, ଏତେ ଖୁସି ଖବର ଶୁଣି ସାରିଲା ପରେ ବି ତମେ ଏତେ ଚୁପ୍ ହେଇ ଠିଆ ହେଇଛ କାହିଁକି? ପଦରେ କିଛି କୁହ।
ତମେ ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ଯୋଉ ଏଗ୍ରିମେଣ୍ଟଟା ତମେ କରିଥିଲ, ସେ ଏଗ୍ରିମେଣ୍ଟ ପେପରଟାକୁ ଏବେ ମୁଁ ଚିରି ଟୁକୁରା ଟୁକୁରା କରିଦେବି। ଖୁବ୍ ଶୀଘ୍ର ବାହାଘର ପ୍ରସ୍ତାବ ନେଇ ମୁଁ ତମ ବାପାଙ୍କ ପାଖକୁ ଯିବି। ବାହାଘର ହବ, ମୋ ସାନ ଭାଇ ଜିତ୍ ସହିତ ତୁମର ବାହାଘର ହବ। That is final decision.
Thank you ଅପା। ଏ ଅନିତା, ଆରେ ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ବି ତମେ ଏତେ ଚୁପ୍ ହେଇ ଠିଆ ଅଛ କାହିଁକି? ସତ କୁହ ମତେ, ଆରେ ସତ କୁହ ମତେ। ମୋ ଅପା ପାଖରୁ ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ବି ତୁମେ କଣ ଏତେ?
ଟିକେ ବି ଖୁସି ନୁହଁ।
ମୋ ଜୀବନରେ ସବୁ କିଛି ସରିଯାଇଛି। ତମ ସହ ବାହାଘର ବାଲିଘର ହେଇଯାଇଛି। ତମ ସହ ବେଦିରେ ବସିବା ମତେ ମନା। ତମ ସିନ୍ଦୁରକୁ ମଥା ନାଇବା ଭୁଲ। ତମ ସହ ସଂସାର କରିବା ପାପ।
ଓ, ବୁଝିଗଲି, ବୁଝିଗଲି ତ। କିଛି ବି ବୁଝିବା ଦରକାର ନାହିଁ, ସବୁ କିଛି ମୁଁ ଆପେ ଆପେ ବୁଝିଗଲି। ଆରେ, ତମେ ସେଦିନ ମୋ ପାଇଁ କି ବାଡୁଅ ପାଣିରେ ଗାଧେଇ ମଙ୍ଗୁଳା କନ୍ୟା ହେଇସାରିଲ ବୋଲି ମତେ ଅଭିମାନୀ ସବୁ କଥା କହିଛ।
ଯାହା ବି ତମେ ବୁଝିପାର, ମଙ୍ଗୁଳା କନ୍ୟା କଣ ସମାଜ ପାଇଁ ଅମଙ୍ଗଳ ନୁହେଁ?
No!
ହାତ ଧରିବ, ତାର କଣ ଅମଙ୍ଗଳ ହବନି? ତା ଚଲା ବାଟରେ କଣ କଣ୍ଟା ବିଛେଇ ହେଇଯିବନି?
ମୋର କିନ୍ତୁ କିଛି ବି ହବନି, କିଛି ବି ହବନି ମୋର। ସତ କହୁଛି ଲଳିତା, ଆରେ ସତ କହୁଛି ମୁଁ। ତମ ହାତ ଧରୁ ଧରୁ ନା ଏ ଦୁନିଆ ଯାକର ଖୁସି ମତେ ମିଳିଯିବ। ମୋ ଚଲା ବାଟରେ କଣ୍ଟା ସବୁ ଉଠେଇଯାଏ, ଆଉ ଆପେ ଆପେ ଫୁଲ ବିଛେଇ ହେଇଯିବ। ନାଇଁ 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 ନାଇଁ, ଚୋପା କଥା ହେଇସାରିଲା ମାନେ ତମ ସହିତ ମୋ ବାହାଘର ପ୍ରସ୍ତାବ ନେଇ ତମ ବାପା ପାଖକୁ ନିଶ୍ଚୟ ଯିବେ।
ମୋ ବାପା ଚାହିଁଲେ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ହେଲେ ଆଉ ଜଣେ ଚାହିଁଲେ ତମ ସହିତ ମୋ ବାହାଘର ଧୁମଧାମରେ ହବ।
ଆଉ ଜଣେ?
ତମ ଆକାଶ ଭାଇ। ତମ ଆକାଶ ଇଚ୍ଛା କଲେ ତମ ସହିତ ଆଉ ଥରେ ବାହା ବେଦୀ ବନ୍ଧା ହବ। ତମ ଆକାଶ ଇଚ୍ଛା କଲେ ତମ ସହିତ ବାହାଘର ଧୁମଧାମରେ କରିବେ। ମୁଁ ଯିବି, ଅଳ୍ପ ଯିବି, ତମ ଆକାଶ ପାଖକୁ ନିଶ୍ଚୟ ଯିବି, ଯିବି ମୁଁ।
ସବୁ ଭୁଲ ତୋର। ଆରେ, କାହିଁକି ତୁ ମତେ ଏତେ ଦୟା କରୁଥିଲୁ? କଣ ପାଇଁ ତୁ ମତେ ଏଠି ଚାକିରି ଦଉଥିଲୁ?
ଦିଦି, ତମେ ଚାକିରି କରିନଥିଲ।
ଏବେ କଣ ମୋ ସ୍ୱାମୀ ଆଉ ବଞ୍ଚିଯିବେ? କାଲି ତ ବାହାଘର ପ୍ରସ୍ତାବ ନେଇ ଅଭିଜିତ ତାଙ୍କ ପାଖକୁ ଯିବେ ଆଉ ଗୀତା ବଡ଼ ପ୍ରମାଣ ଦେଇଦେବେ ଯେ ସାରା ଜୀବନ କୁଆଁରୀ ଝିଅର ଅଭିନୟ କରି ମୁଁ ଏ ଅନାଥ ଆଶ୍ରମରେ ଚାକିରି କରିଛି ଆଉ ତାଙ୍କ ଅପରେସନ ଆଗୁଆ ମୁଁ ସେମାନଙ୍କଠାରୁ 7 ଲକ୍ଷ ଟଙ୍କା ନେଇଛି। ସେତେବେଳେ ମୋ ସ୍ୱାମୀ ବୁଝିଯିବେ ଯେ ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିଛି, ତାଙ୍କ ସିନ୍ଦୁର ସହିତ ମୁଁ ଗଦ୍ଦାରି କରିଛି। ଆଉ ଗୀତା ମ୍ୟାଡ଼ାମକୁ ନ୍ୟାୟ ଦେବା ପାଇଁ, ଅଭିଜିତର ପ୍ରେମ ପାଇଁ ବାଧ୍ୟ ହୋଇ ମୋ ସ୍ୱାମୀ ମୋ ହାତ ତାଙ୍କ ହାତରେ ଟେକି ଦେବେ। ସ୍ୱାମୀ ସ୍ତ୍ରୀ ହାତକୁ ପ୍ରେମିକ ହାତରେ ଟେକି ଦେଲା ପରେ ତାଙ୍କ ଦେହରେ ଆଉ ଜୀବନ ରହିବ ତ?
ମୋର ଭୁଲ ହେଇଗଲା ଦିଦି, ମୋର ଭୁଲ ହେଇଗଲା। ତମ ଶଙ୍ଖା ସିନ୍ଦୁର ଲୁଚକାଳି ଖେଳ ପାଇଁ ମୁଁ ଦାୟୀ। ସେଥିପାଇଁ ତମେ ମତେ ପନିଶମେଣ୍ଟ ଦିଅ ଦିଦି, ତମେ ମତେ ପନିଶମେଣ୍ଟ।
ଆରେ ନାଇଁ ରେ, ମୁଁ ସିନା ରାଗ ଅଭିମାନେ ତତେ କଣ କହିଦେଲି, ତୋର ବା ଦୋଷ କଣ? ମୁଁ ତୋର ନିଜର କେହି ନହେଲେ ବି ତୋ ବଡ ଭଉଣୀ ଭାବି ତୁ ଯାହା ମୋ ପାଇଁ ସବୁ କରିଛୁ।
ମୋ ବଡ ଭଉଣୀ ପାଇଁ ମୋର ଆହୁରି ଅନେକ କିଛି କରିବାକୁ ବାକି।
ନାଇଁ ରେ, ତୁ ଆଉ କିଛି କରିପାରିବୁନି। ଗୋଟାଏ ପଟେ ଆକାଶଙ୍କ ଶଙ୍ଖା ସିନ୍ଦୁର, ଆଉ ଗୋଟେ ପଟେ ଅଭିଜିତଙ୍କର ପ୍ରେମ। ଏପଟେ ଅଭିଜିତଙ୍କର ଅଛି, ସେପଟେ ଆକାଶଙ୍କ ଅଧିକାର। ତୁ କହ,